Friends, welcome back to our Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ଦିଅର ଜଣଙ୍କର ମାନେ ପୁଅ ହେଇଛି, ତାଙ୍କର ଢୋଲ ବାଜୁଛି। ଦେଖନ୍ତୁ, ମୋ ବାବା କେତେ ଖୁସି ପୁରା ଦେଖିକିରି। ନାଚ ଚାଲିଛି ମୋ ବାବାର। ସରିଗଲା ଢୋଲ ବଜା, ଯା। ଢୋଲ ବଜା ସରିଲା, ଏ ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେତେ ଦୁଷ୍ଟାମି ହଉଛି। ଏବେ ଜଷ୍ଟ ମାନେ ଶୋଇଥିଲା, ଉଠିକିରି ଖାଇସାରିଲା। ଖାଇସାରିକି ଦେଖନ୍ତୁ ଇଏ କଣ ଦୁଷ୍ଟାମି ହଉଛି। ଆଁ? ଆଁ? ଭାବୁଛୁ କଣ, ମାନେ ମୁଁ ଜାଣିପାରୁନି କଣ ମୁଁ ହଉଛି, କଣ ଏସବୁ ହଉଛି, ମୁଁ କିଛି ବୁଝି ସୁଝି ପାରୁନାହିଁ। ଆଉ ସେ ପାଇଁ ଭାବୁଛି, କହିଲା ଆଉ ପୁରୁଣା ଡ୍ରେସ୍ ସବୁ ତାର ଥିଲା, ପୁରୁଣା ଡ୍ରେସ୍ ଥିଲା, ଆଉ ପୁରୁଣା ଡ୍ରେସ୍କୁ ଆଉ ପିନ୍ଧୁନି, ପୁରୁଣା ଡ୍ରେସ୍କୁ ଜମା ପିନ୍ଧୁନି। ଆଜି ମାନେ ସେ ପୁରୁଣା ଡ୍ରେସ୍ ଯେତେବେଳେ ପିନ୍ଧୁନି, ଖାଲି ଛାଟ ଛୁଟି ଫୋପାଡ଼ି ଦେଲା। ଆଁ, ଏତେ ଖୁସି କଣ? ବୋଲୁ ବୋଲୁ ବୋଲୁ, ଏ କେତେବେଳେ ମୋ କାନ ଫୁଲ ଛିଣ୍ଡେଇ ଫୋପାଡ଼ି ଦବ। କାନ ଫୁଲ ଛିଣ୍ଡେଇ ଫୋପାଡ଼ିଲେ କିଛି କଥା ନାହିଁ, କାନକୁ ଛିଣ୍ଡେଇ ଫୋପାଡ଼ି ଦବ। ହଉ ଯା ଯା ଯା, ଡାକ ଡାକ, ହାଇ କହିଦି, କହିଦି ନା, ହାଇ ନୁହଁ, କହ ନମସ୍କାର ସାଙ୍ଗମାନେ, ନମସ୍କାର ମୋର ଗୁରୁଜନ ମାନେ। ମାନେ ସେ ପୁରା ଅସ୍ତବ୍ୟସ୍ତ କାହିଁକି ଆପଣ ଜାଣିପାରୁଥିବେ, ସେ ପଦାକୁ ଯିବ, ସେ ପାଇଁ ଅସ୍ତବ୍ୟସ୍ତ। ଚାଲନ୍ତୁ ପଦାକୁ ଯିବା, ଦେଖିବା ସେ ପଦାରେ କେତେ ଖୁସି ହଉଛି। ଦେଖନ୍ତୁ, ଏବେ ପଦାକୁ ପଳେଇ ଆସିଲା ଆଉ ଘୁମୁରି ପାରା ଉପରେ ଅଛି। ଦେଖିବା, ମୁଁ ତାକୁ ପଚାରିବି ଘୁମୁରି ପାରା କୋଉଠି କହୁଛି କି ନା। ଘୁମୁରି ପାରା କାଇଁ? ଘୁମୁରି ପାରା କାଇଁ? ସିଏ ତ ମାନେ ଏ ଉପରକୁ ଅନେଇଗଲା। ଉପରେ ଅଛନ୍ତି ଘୁମୁରି ପାରା, ମାନେ ଠାକୁର ପାରାକୁ ସେ ଘୁମୁରି ପାରା ତାକୁ ଚିହ୍ନା ହେଇଛି। ହାଁ? ଘୁମୁରି ପାରା କନଉଛି ମୋ ବାବାଟା, ମୋ ବାବାଟା ବାହାରକୁ ଆସିଲେ ତା ମନ ଖୁସି। ଘର ଭିତରେ ରହିଲେ ମାନେ ତାକୁ କାନ୍ଦ ଲାଗେ। ବାହାରକୁ ଆସି ଦେଖନ୍ତୁ କି ନାଚ, ଦେଖନ୍ତୁ କି ନାଚ, କି ଖୁସି ତାର। ବାହାରକୁ ଆସିଲେ ତାର ମଜା, ତାର ଖୁସି। ବାବା, କଣ ହଉଛି? ତମେ ଏମିତି କଣ ହଉଛ? ହଁ? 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 ମାନେ ରୋଲ ଟିକେ ଆପଣ ଦେଖୁଥିବେ, ଘରେ ଥିଲା କେମିତି କାନ୍ଦୁଥିଲା, କିନ୍ତୁ ପଦାକୁ ଆସିଛି କେମିତି ତା ପାଟିରୁ ସବୁ କଥା ଖାଲି ବାହାରୁଛି, ଆପଣ ଦେଖନ୍ତୁ। ଏଇ ବାବା, ଗଣପତି ବାପା କାଇଁ? ଗଣପତି ବାପା, ଗଣେଶ ଠାକୁର, ଗଣପତି ବାପା କାଇଁ? ଗଣପତି ବାପା, ଗଣପତି ବାପା, ଏଇ ଅନେଇ ଦେଲା ଗଣପତି ବାପା ମୋରିଆ। ଏଇ ଗଣପତି ବାପା କହିଦେ ମାନେ ସାଙ୍ଗେ ସାଙ୍ଗେ ଗଣେଶ ଠାକୁରଙ୍କୁ ଧରିକି ନମ ନମ ହେଇପଡ଼ିବ। ତା ପଦା ନେଇ ଖେଳିବ। ଯେତେବେଳେ ବି ବର୍ଷା କ୍ଲିପ୍ ଲଗେଇଥିବ, ମାନେ ଇଏ ଟୋଟାଲ ତା କ୍ଲିପ୍କୁ ଘୋଷାଡ଼ିକି ବାହାର କରିଦବ ନା କ'ଣ?
ଆଜ୍ଞା।
ଆଉ ବର୍ଷା ଏଠି ଦେଖନ୍ତୁ, ତାକୁ ଧରିଥିଲା, ତା ଚୁଟିକୁ ଦେଖନ୍ତୁ କେମିତି ମୁକୁଳା କରିକି କ'ଣ କରିଛି ତା କ୍ଲିପ୍କୁ ନେଇକି। ଆଉ ବର୍ଷାରେ ଦେଖନ୍ତୁ କ'ଣ ହେଇଛି, ମୁଣ୍ଡ ଫାଟିକିରି। ଦେଖିଲୁ ବର୍ଷା, କେମିତି କ'ଣ ମୁଣ୍ଡ ଫାଟିଲା? ବାଜିକି ଫାଟିଗଲା।
ବର୍ଷା ପୁଣି କେହି ବର୍ଷା ପୁଣି କେହି ନିଏ, ବର୍ଷା ପୁଣି କେହି ନିଏ, ଗେଲୁ ପୁଣି କେହି ନିଏ।
ହଁ।
ପୂର୍ଣ୍ଣିମା, ପୂର୍ଣ୍ଣିମା, ତମ ଗାଁ ନାଁ କ'ଣ? ତାଙ୍କ ଗାଁ ନାଁ ହେଉଛି
ନବରି।
ପଡ଼ି।
ପଡ଼ି।
ନବରି।
ପଡ଼ି।
ଏଠି ସମସ୍ତେ ବାବା ପୂର୍ଣ୍ଣିମାକୁ ଦେଖିକି ପୁରା ଖୁସି।
ଛୋଟ ପିଲା।
ହଁ, ସେ ଖୁସି।
ଛୋଟ ପିଲାଟେ।
ବାବା ପୂର୍ଣ୍ଣିମାକୁ ଦେଖିକି ଖୁସି, କିନ୍ତୁ ପୂର୍ଣ୍ଣିମା କିନ୍ତୁ ମୋ ବାବାକୁ ଅନଉନି ଜମା। ପୂର୍ଣ୍ଣିମା, ବାବା ସାଙ୍ଗେ ଖେଳିବୁ? ଖେଳିବୁ? ଖେଳିବ ନା, ତାର ବାବା ପସନ୍ଦ ନୁହେଁ। ମୋ ବାବାର କିନ୍ତୁ ସିଏ ପସନ୍ଦ। ସିଏ ବାବାକୁ ପସନ୍ଦ କରୁନି।
ମତେ ଟିକେ ଦେ ଦେ ଦେ।
ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। କିଏ ଖରକା ଫୁରକା ତ କିଏ, ସମସ୍ତେ ସବୁ କିଛି କାମ କରୁଛନ୍ତି। ବର୍ଷାଙ୍କର ପଡ଼ିକି ମୁଣ୍ଡ ଠୋ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଦିଆହେଉଛି। ଗେଲୁ ଘଣ୍ଟ ପିଟୁଛି। ମୋ ବାବା ଦେଖନ୍ତୁ, ପୁରା ଚୁପଚାପ ଦେଖୁଛି। ଭଗବାନଙ୍କ ପାଖରେ ଆଳତି ହେଉଛି। ବର୍ଷା ଆଳତି କରୁଛନ୍ତି ଆଜି। ବର୍ଷା କହିଲେ କି ଆଜି ମୁଁ ଆଳତି କରିବି, ସେଥିପାଇଁ ବର୍ଷା ଆଜି ଆଳତି କରୁଛନ୍ତି। ଦେଖନ୍ତୁ, ମୋ ବାବାକୁ ଦେଖନ୍ତୁ, ତାର କି ଖୁସି। ଭଗବାନଙ୍କ ଆଳତି ସେ ଦେଖୁଛି ଖୁସି ମନରେ। ତ ଗେଲୁ ତାଙ୍କର ଖୁସିରେ ପୁରା ଘଣ୍ଟ ପିଟି ଚାଲିଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୋ ବାବା ପୁରା ଖୁସି। ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ମାତ୍ର 8ଟା ହେଇଛି। ଦେଖନ୍ତୁ, ଇଏ ହେଉଛି ବାବୁନା। ବାବୁନା ପୁରା ନିଦରେ ଶୋଇ ପଡ଼ିଲାଣି। ଆଉ ଇଏ ହେଉଛି ମୋ ବାବା। ମୋ ବାବା ତାର ପୁରା ସନ୍ଧ୍ୟାବେଳୁ ଶୋଇଛି। ଦେଖନ୍ତୁ, ସନ୍ଧ୍ୟାବେଳୁ ଶୋଇଲା ଭିତରେ ମିନିମମ୍ ସେ 45 ଥର ଖଣ୍ଡେ ଉଠି ସାରିଲାଣି। ଉଠି ସାରିଲାଣି, ଉଠିବ ମାନେ କାନ୍ଦିବ। ଆଉ ଆଜି ଟିକେ ବେଶୀ ହଇରାଣ କରୁଛି, କାରଣ ଟିକେ ଆଜି ଟିକେ ତାକୁ ଟିକେ ଥଣ୍ଡା ଧରିଯାଇଛି ଯେହେତୁ, ସେଥିପାଇଁ ସେ ଭଲରେ ଟିକେ ଶୋଇପାରୁନି। ଖାଲି ଟିକେ ପରେ ଟିକେ ପରେ ଖାଲି କାନ୍ଦୁଛି। ଆଉ ବୋଉ ବି ଆସିନାହାନ୍ତି, ବୋଉ ଯାଇଛନ୍ତି ମାଉସୀ ଘର କାହ୍ନାକୁ ନେଇକରି। ବୋଉ ଆସିନାହାନ୍ତି, କାଲି ଆସିବେ। ଆଉ କାଲି ବି ମାନେ କିଛି ଗୋଟେ ସ୍ପେଶାଲ୍ ଅଛି, ମାନେ ଯାହାର ଆଜି ମାନେ ବାଜା ବାଜୁଥିଲା, ଆପଣମାନେ ଦେଖିଥିବେ। ସେ ତାଙ୍କର 21 ଦିନ ହେଇଗଲାଣି। ତାଙ୍କ ପୁଅଙ୍କ ଦେହ ଟିକେ ଖରାପ ଥିଲା, ଯେହେତୁ ସେ 7 ମାସରେ ଜନ୍ମ ହେଇଥିଲେ। ତ ତାଙ୍କର କାଲି ଏକୋଇଶିଆ ପୂଜା ହେବ, ତ ଆପଣମାନେ ଦେଖିବେ କାଲିର ବ୍ଲଗ୍ରେ। ଆଉ କାଲି କାହ୍ନା ପଳେଇ ଆସିବ, କାରଣ କାଲି ତାଙ୍କ ଏକୋଇଶିଆ ପୂଜାକୁ ବି କାହ୍ନାର ଯିବାର ଅଛି। କାହ୍ନାକୁ ଇନଭାଇଟ୍ କରାହେଇଛି, କାହ୍ନା ବି ଯିବ ଆଉ ଆମେ ବି ସମସ୍ତେ ଯିବୁ, ଯେହେତୁ ସେ ଆମ ଘର ଲୋକ। ଆଉ ଦେଖନ୍ତୁ, ମୋ ବାବା ଆଉ ମୋ ବଡ଼ ବାବୁ ମାନେ ବାବୁ ନା ଶୋଇପଡ଼ିଛନ୍ତି। ଆଉ ମୁଁ ବି ଶୋଇପଡ଼ିବି ଯାଉଛି, କାରଣ ଶୀତ ଏତେ ଜୋର କାଠୁଆ ଶୀତ ହେଉଛି। ଆଉ ଚେଇଁକି ରହିଲା ବେଳକୁ ଆଉ ବି ବସିକିରି କ'ଣ କରିବୁ? ବୋଉ ବି ନାହାନ୍ତି, କାହ୍ନା ବି ନାହିଁ, ଘର ବି ବହୁତ ସୁନସାନ ଲାଗୁଛି, ତ ଶୋଇପଡ଼ୁଛି। ତ ଆଜିର ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ରାଧା ରାଧା।